ଫ୍ରେଣ୍ଡ ମାନେ, ଆମର ମୁନଗା ଆଚାର ରେଡ଼ି ହେଇଗଲା। କେତେ ସୁନ୍ଦର ଦିଶୁଛେ ପୁରା ଆଉ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଘେ ବନଉନ୍, ଟ୍ରାଏ କରୁନ୍। ଆଉ ଏଇଟା ପାଏନ୍ ଟିକେ ବସେଇଛେଁ କଢ଼େଇରେ, ମୁନଗା ସିଝାମା ଆମେ। ଆଉ ଏଦେ ମୁନଗା ବି କାଟିକରି ରଖିଛେଁ। ଏଦେ ଦେଖୁନ୍, ଏଇଟା ଆମର ମୁନଗା। ପାଏନ୍ ଗରମ ହେଇଗଲେ ମୁନଗାକେ ପକେଇଦେମା ଫ୍ରେଣ୍ଡ ମାନେ। ଦେଖୁନ୍, ଟିକେ ଟିକେ ଉଷୁମ ହେଲାନ, ସବୁ ମୁନଗାକେ ଆମେ ପାଏନ୍ ଥି ପକେଇଦେମା। ନୁନ୍ ଟିକେ ଆଉ ହଳଦୀ ଟିକେ ଦେଇକରି ଇଟାକେ ବଏଲ୍ କରିଦେମା। ଆଉ ବଏଲ୍ କରି ସାରିଲା ପରେ କିନି ଗୁଟେ ଜାଲିରେ ଛାନିଦେମା ଇଟାକେ। ଆଉ ଛାନି କରିକିନି ଘଣ୍ଟେ 2 ଘଣ୍ଟା ଲାଗି ଟିକେ ଖରାରେ ରଖିଦେମା, ଇତାର ପାଏନ୍ ପୁନା ମରିଯିବା। ଆଚାର ବନାମା କିନି ପାଏନ୍ ଥିଲେ ଖରାପ ହେଇଯାଏସି, ସୁଖା ସୁଖା ହେଇଯିବା ମୁନଗା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଖୁସ୍ ଥିବେ ବୋଲିକରି। ଆଉ ଆଜି ଗୁଟେ ଆମେ ଚଟପଟା ଆଚାର ସେୟାର କର୍ମା, ମୁନଗା ଆଚାର। ଆଉ ମୁଇଁ ତ ଆପଣମାନଙ୍କୁ ଦେଖେଇଥିନି ମୁନଗା ବଏଲ୍ କରବାରଟା, ମୁନଗା ଶୁଖାବାରଟା। ଇହାଦେ ଦେଖମା ଆମେ ଆଚାର କେନ୍ତା ବନାସୁଁ ଯେ। ଆଉ ଇତାର ଆଗରୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ବୁରୋ ଆଚାର। ତ ପ୍ରାୟ ବୁରୋ ଆଚାର ସାଙ୍ଗେ ସମାନ ସମାନ ହେବା ମୁନଗା ଆଚାର ବି। ଆଉ ମସଲା ମୁସଲି କେନ୍ତା ବନାସନ୍ ଯେ ବୁରୋ ଆଚାରରେ ତ ସବୁ ବତେଇ ଦେଇଛେଁ ମୁଇଁ ପୁରା ଭଲସେ। ତ ଏଥିରେ ପୁରା ଭଲସେ ନି ବତେନ, ହେ ମସଲା ଏକା ଅଛି ଆମର୍ନ। ତ ହେ ମସଲାକେ ଟିକେ ନେଇକରି ଆମେ ବନେଇଦେମା ଆମର୍ ଆଚାର। ଯେନ୍ ମାନେ ବୁରୋ ଆଚାରଟା ନି ଦେଖବାର୍ ବେଲେ ଟିକେ ବୁରୋ ଆଚାର ରେସିପି ଦେଖିଦଉନ୍, ଆପଣମାନଙ୍କୁ ସୁବିଧା ହେବା, ମୁନଗା ଆଚାର ବୁଝିପାରବେ ଭଲସେ, ଜାନିପାରବେ କେନ୍ତା କେନ୍ତା କରି ବନା ହେଉଛେ ଯେ। ତ ଦେଖିଦେବେ ଟିକେ ଆମର୍ ବୁରୋ ଆଚାର ରେସିପି, ପୁରା ମସ୍ତ ଲାଗୁଛେ, ମାଉଥ୍ ୱାଟରିଂ ଲାଗୁଛେ। ତ ଚାଲୁନ୍ ବନାମା ଆମେ ମୁନଗା ଆଚାର। ତାର୍ ଲାଗି ମୁଇଁ ସବୁ ସାମାନ ପତ୍ର ରେଡ଼ି କରିଦେଇଛେଁ। କେନ୍ତା କେନ୍ତା କରି ବନାମା ଯେ ଦେଖମା ଆମେ। ଚାଲୁନ୍, ଇନଷ୍ଟାଣ୍ଟ ମୁନଗା ଆଚାର ଆମର୍। ମୁନଗା ଆଚାର ଲାଗି ଦେଖମା ଆମେ କାଣା କାଣା ନେମା। ଏଇଟା ଦେଖୁନ୍, ମୁନଗା ମୁଇଁ ବହୁତ କମ୍ ନେଇଛେଁ, ଏଇଟା 2-3 ଖେଡ଼ ମୁନଗା ଏ। ଏଟାକେ ପହେଲା କାଟିକରି ମୁଇଁ ସିଝେଇ ଦେଇଛେଁ ନୁନ୍ ହଳଦୀ ଦେଇକରି, ଆଉ ଟିକେ ମୁଇଁ ଏଇଟା ଶୁଖେଇ ଦେଇଛେଁ। ଦେଖୁନ୍, ପୁରା ଟିକେ ଶୁଖା ଶୁଖା ଅଛେ, ପାଏନ୍ ପାଏନ୍ ଥିଲେ ଆଚାର ନି ବନାବେ, ଟିକେ ଟିକେ ଶୁଖେଇ ଦେବେ। ଯେନ୍ତା ମୁଇଁ ଆପଣମାନଙ୍କୁ ଦେଖେଇଛେଁ, ଟିକେ ଶୁଖେଇଦେମା। ଆଉ ଇଟା ଦେଖୁନ୍, ଇଟା ଆମର୍ ତେତେଲ୍, ଏତ୍କି ତେତେଲ୍ ପକାମା ଆମେ। କମ୍ ବନଉଛେଁ ମୁଇଁ, ଆପଣମାନେ ଚାହିଁଲେ ବେଶୀ ମୁନଗା, ବେଶୀ ତେତେଲ୍ ଆଡ଼୍ କରିପାରବେ। ଆଉ ଇଟା ଆମର୍ ଗୁଡ଼ ଦେଖୁନ୍, ଗୁଟେ ଦନା ଗୁଡ଼ ନେଇଛେଁ ମୁଇଁ। ଇଟା ଦେଖୁନ୍, ରେଡ଼୍ ଚିଲି ପାଉଡ଼ର ଏ, ବଡ଼ ଚାମଚରେ 1 ଚାମଚ ହେବା। ଇଟା ହଳଦୀ ପାଉଡ଼ର 1.5 ଚାମଚ ହେବା। ଆଉ ଇଟା ଦେଖୁନ୍, ପାନମୁହୁରି ଆଉ ମେଥି। ମେଥି ମୁଇଁ ଅଧା ଚାମଚ ନେଇଛେଁ, ପାନମୁହୁରି 2 ଚାମଚ ବାଗି ନେଇଛେଁ, ଟିକେ ବେଶୀ ନେଇଛେଁ, ପାନମୁହୁରି ଫ୍ଲେଭର୍ ଭଲ୍ ଲାଗ୍ସି ମତେ। ଆଉ ଇଟା ଦେଖୁନ୍, ସୁରସୋ, କଲା ଜିରା ଆଉ ଜୁଆଣି ନେଇଛେଁ। ସୁରସୋ 2 ଚାମଚ ବାଗି ନେଇଛେଁ, କଲା ଜିରା 1 ଚାମଚ ହେବା, ଜୁଆଣି 1 ଚାମଚ ହେବା। ଆଉ ଏଇଟା ମିର୍ଚା, ଶୁଖା ମିର୍ଚା ଟିକେ ନେଇଛେଁ। ଏଇଟା ଗରମ ହେଇଗଲାନ ଫ୍ରେଣ୍ଡ ମାନେ, ପହିଲା ଆମର ଶୁଖା ମିର୍ଚା ପକେଇଦେମା ଆମେ, ଟିକେ ଡ୍ରାଏ ରୋଷ୍ଟ କରିଦେମା ମିର୍ଚାର। ଏନ୍ତା ଟିକେ ଦରଦରା କରି ବାଟିକରି ମିର୍ଚା ପକାଲେ ତାର ଗୁଟେ ଅଲଗା ଫ୍ଲେଭର ଆଏସି, ଭଲ୍ ଲାଗ୍ସି। ତ ପହିଲା ମିର୍ଚାକେ ଟିକେ ରୋଷ୍ଟ କରିଦେମା ଆମେ ଆଗରୁ, ଦେଖୁନ୍। ତାପରେ ସବୁ ମସଲାକେ 1 ମିନିଟ୍ ମିର୍ଚାକେ ରୋଷ୍ଟ କରିଦେମା, ତାପରେ ସବୁ ମସଲାକେ ପକେଇଦେମା ଆମେ। ଏଇ ଦେଖୁନ୍, ପହେଲା ରୋଷ୍ଟ କରିଦେମା ଆମର ମିର୍ଚାକେ 1 ମିନିଟ୍ ଲାଗି। ଆମର ମିର୍ଚା ହେଇଗଲାନ ଫ୍ରେଣ୍ଡ ମାନେ, ବାକି ସବୁ ପକେଇଦେମା ଆମେ, ଆଉ ଟିକେ ଡ୍ରାଏ ରୋଷ୍ଟ କରିଦେମା। ଏଇଟା 2 ମିନିଟ୍ ରୋଷ୍ଟ କରିଦେମା, ତାପରେ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଟିକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବୁଲେଇଦେମା, ଖଦଡ଼ା କରି କର୍ମା। ଏଟାକେ ପୁରା ପାଲିସ୍ ନି କରବେ, ପାଲିସ୍ କଲେ ଟେଷ୍ଟି ନି ଲାଗେ, ଟିକେ ଖଦଡ଼ା ଖଦଡ଼ା ଥିଲେ ଭଲ୍ ଲାଗ୍ସି। ଦେଖୁନ୍, ଆମରଟା ହେଇଗଲାନ ଭାଜି, 2 ମିନିଟ୍ ହେଇଗଲାନ, ତାପରେ ବନ୍ଦ କରିଦେମା ଆମେ। ଇଟା ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେନିନ ଗ୍ରାଇଣ୍ଡରରେ। ଏନ୍ତା କରବେ ଗ୍ରାଇଣ୍ଡିଙ୍ଗ। ଆଉ ଆମେ ଜହ ଟିକେ ବନେଇଛୁଁ, ଏତ୍କି ଆମେ ସବୁ ନି ପକଉଁ ଆଚାରରେ, ବେଶୀ ମସଲା ହେଲେ ବି ଭଲ୍ ନି ଲାଗେ। କମ୍ ବନଉଛେଁ କିନି ମୁଇଁ, ଆପଣମାନେ ଜହ ବନାଲେ ଜହ ବି ୟୁଜ୍ କରିପାରବେ। କେନ୍ତା ବନେଇଛେଁ ଯେ। ଆରେ ଦେଖୁନ୍, ଆମର୍ ବୁରୋ ଆଚାର ବି ଅଛେ, ମୁଇଁ ରେଡ଼ି କରିକିରି ରଖିଛେଁ ଏଇଟା, ଆପଣମାନଙ୍କୁ ଟିକେ ଦେଖେଇ ଦେସି ବଏନି। ଆଉ ସେ କଢ଼େଇ ଏକା ଯେନ୍ କଢ଼େଇରେ ମୁଇଁ ବୁରୋ ଆଚାର ବନେଇଥିନି, ଇହାଦେ ଆମେ ଗୁଡ଼ ପକେଇଦେମା ସେ କଢ଼େଇରେ। ଯେତ୍କି ଆମର୍ ଦରକାର ହେବା ସେତ୍କି ଗୁଡ଼ ପକାମା। ଏଇଟା ହେ କଢ଼େଇରେ ପାଣି ଟିକେ ଦେଇ ଦେଇଛେଁ ମୁଇଁ। ଗୁଟେ ଦିନେ ଏଇଟା ବନଉଛେଁ, ବାକି ସେୟାର ଆମେ ଅଲଗା ଦିନେ କର୍ମା ବୋଲି ମୁଇଁ କହିଥିନି। ବୁରୋ ଆଚାର ଯେନ୍ ଦିନ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ବହୁତ ଟେଷ୍ଟି ଲାଗୁଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆମର୍ ବୁରୋ ଆଚାର। ବହୁତ ଟେଷ୍ଟି ଲାଗୁଛେ ଫ୍ରେଣ୍ଡ ମାନେ, ଏନ୍ତା ବନାବେ ଆପଣମାନେ ବି। ଆଉ ଏଇଟା ଆମର୍ ସୁରଷୋ ତେଲ୍, ନୁନ୍ ଲଗାମା, ଆମେ ବନାମା, ଦେଖମା ଆମେ କେନ୍ତା କରି ବନଉଛୁଁ ଯେ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ମୁଇଁ କଢ଼େଇ ବସେଇ ଦେଲିନ। ତାପରେ ଆମର୍ ଗୁଡ଼ ଯେତ୍କି ଲାଗ୍ବା ସେତ୍କି ପକେଇଦେମା ଆମେ। ଆମର୍ କମ୍ ଆଚାର ବନଉଛେ ମୁଇଁ, ଏଥିରେ ଅଧା ପକଉଛେ ମୁଇଁ, ସବୁ ନି ପକେଇ ଏତ୍କି ଗୁଡ଼।
ତ ଏତ୍କି ପକାମା। ଆର୍ ଗୁଡ଼ ଟିକେ ଏଇଟା ଅଛେ ବି ଆମର୍ ବୁରୋ ଆଚାରଟା, ତ ଏତ୍କି ଗୁଡ଼ରେ ହେଇଯିବା। ଦେଖୁନ୍, ଏଇଟା ମେଲ୍ଟ ହଉ, ତାପରେ ଦେଖମା ଆମେ। ଏଇଟା ଝଟପଟ ବନି ଯାଏସି ନ, ଇହାଦେ ତେତେଲ ପକେଇଦେଲେ ବି ହେବା। ଏଥିରେ ଯେତ୍କି ତେତେଲ ଆମେ ନେଇଛୁଁ, ଦେଖୁନ୍, ପକେଇଦେମା ଏତ୍କି ତେତେଲ। ଆମେ କମ୍ ଆଚାର ବନଉଛୁଁ, ତେତେଲ ପକେଇ ଦେଇଥିଲେ ମେଲ୍ଟ ହଉଥିବା ଏଇଟା। ଆଉ ଏଥିରେ ନୁନ୍ ହଳଦୀ ସବୁ ପକେଇଦେମା ସାଙ୍ଗେ। ଦେଖୁନ୍, ଏଇଟା ଇନଷ୍ଟାଣ୍ଟ ଆଚାର, ଏଇଟା ସାଙ୍ଗେ ସାଙ୍ଗେ ବନିଯିବା। ହଳଦୀ ପକେଇଦେମା, ରେଡ୍ ଚିଲି ପାଉଡର ପକେଇଦେମା, ଟିକେ ମିର୍ଚା ଭଲ୍ ଲାଗ୍ସି ଲାଗଲେ ଆଚାରରେ। ଆଉ ନୁନ୍ ବି ପକେଇଦେମା ଟେଷ୍ଟ ହିସାବେ। ନୁନ୍ ମୁଇଁ ମୁନଗା ଯେତେବେଲେ ବଏଲ୍ କରିଥିନି, ଆପଣମାନଙ୍କୁ ତ ଦେଖେଇଥିନି, ନୁନ୍ ଦେଇଥିନି ମୁଇଁ। ଆଉ ଟିକେ ନୁନ୍ ପକାମା ଆମେ। ଆଉ ତେଲ୍ ବି ପକେଇଦେମା ଫ୍ରେଣ୍ଡ ମାନେ ଇହାଦେ। ଏଦେ ଦେଖୁନ୍, ଏତ୍କି। ଆଉ ଏଇଟା ଝଟପଟ ବନି ଯାଏସି। ତାପରେ ଲାଷ୍ଟକେ ଆମେ ମୁନଗା ଆଡ଼୍ କର୍ମା। ଇହାଦେ ଆମେ ମୁନଗା ଆଡ଼୍ କର୍ମା ବେଲେ ମୁନଗା ଆମେ ସିଝେଇଛୁ ନା ବେଲେ ପୁରାପୁରି ଫିଟି ଯିବା, ହେଥିର୍ଲାଗି ଏଇଟା ଟିକେ ହଉ, ତାପରେ ମୁନଗା ଆଡ଼୍ କର୍ମା। ଆମର ମସଲା ବି ଆମେ ଇହାଦେ ଆଡ଼୍ କରିଦେମା ଯେତ୍କି ପକାବାର କଥା। ମୁଇଁ 2-3 ଚାମଚ ବାଗିର୍ ପକେଇ ଦଉଛେଁ। ଆମେ କମ୍ ବନେଇଛୁ ବେଲେ ମୁଇଁ ବେଶୀ ମସଲା ଆଡ଼୍ ବି ନି କରବାର୍, ମସଲା ମସଲା ଲାଗଲେ ବି ଭଲ୍ ନି ଲାଗେ। ଏଇଟା ତାପରେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବା। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ଏଇଟା ପୁରା ରେଡ଼ି ହେଇଗଲାନ। ଆମର ବୁରୋ ଆଚାର ପାଖେ ଅଛେ ଦେଖୁନ୍। ଆଉ ଏଇଟା କେତେ ସୁନ୍ଦର ଦିଶୁଛେ ଦେଖୁନ୍, ପୁରା ମେଲ୍ଟ କରିଗଲାନ। ଆଉ ତେତେଲ କେନ୍ତା ପୁରା ପୁରି ମିଶେଇ ଦେବେ, ଭଲ୍ ଲାଗ୍ସି, ତାର୍ ଗ୍ରେଭି ସାଙ୍ଗେ ମିଶିଯିବା। ଆଉ ଇହାଦେ ଆମର ମୁନଗା ପକେଇଦେମା, ଏଇଟା ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବା ନ ମିଶେଇ ଦେଲେ ମୁନଗାକେ। ଏ ଦେଖୁନ୍, ଆଉ ଏଥିରେ ଚାହିଁଲେ ଆପଣମାନେ ବୁରୋ ବି ଆଡ଼୍ କରିପାରବେ, ବୁରୋ ବି ପକାସନ୍ ଯେ ଯେନ୍ତା, ଆପଣମାନଙ୍କର ଇଚ୍ଛା ଏ, ବୁରୋ ପକାଲେ ବି ହେବା। ଦେଖୁନ୍, ଆମେ ତ କମ୍ ମୁନଗା ନେଇଛୁଁ, ହେତ୍କି ମୁନଗା ନେଇଛେ, ଆପଣମାନେ ଜହ ଚାହିଁଲେ ଜହ ବନେଇ ପାରବେ। ଏଟାକେ ମିଶେଇଦେମା, ରେଡ଼ି ହେଇଗଲା ଆମର୍ ଆଚାର, ଚଟପଟା ମୁନଗା ଆଚାର। ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ଭଲ୍ ଲାଗ୍ସି ଫ୍ରେଣ୍ଡ ମାନେ, ବନାବେ। ଏଟାକେ ମିନିଟେ ଏନ୍ତା ବସିକିରି ମିଶେଇଦେମା, ଆଉ ଏଇଟା ଜଲ୍ଦି ଖେଇଦେବେ। ଏଇଟା ମୁଇଁ ତ କମ୍ ବନେଇଛେ, ହେଥିର୍ ଲାଗି। ଦେଖୁନ୍, ହେଇଗଲା ରେଡ଼ି ଆମର୍ ମୁନଗା ଆଚାର, କେନ୍ତା ଦିଶୁଛେ ଦେଖୁନ୍, ସୁନ୍ଦର ଦିଶୁଛେ ନା ଫ୍ରେଣ୍ଡ ମାନେ? ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି, ଚଟପଟା ଲାଗ୍ସି, ତିଖା, ମିଠା, ଖଟା ସବୁ ଅଛେ। ଏ ଦେଖୁନ୍, ଆମର୍ ଆଚାର ରେଡ଼ି ହେଇଗଲା। ଆପଣମାନେ ବି ଟ୍ରାଏ କରବେ, କେତେ ଝଟପଟ ବନି ଯାଉଛେ ଦେଖୁଛନ୍ ତ ଆପଣ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ମୁନଗା ଆଚାର। ବନାବେ ଆପଣମାନେ, ଟ୍ରାଏ କରବେ। କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍ ମୁନଗା ଆଚାର ଆମର୍। ହେଇଗଲା, ବନ୍ଦ କରିଦେମା ନ ଇହାଦେ। ଏଇଟାକେ 2 ମିନିଟ୍ ବାଗିର୍ ଟିକେ ସିମ୍ରେ ବସେଇଦେମା, ମୁନଗା ଏବଜର୍ବ କରିନେବା ଏଇ ରସ୍ ରୁସା ଟିକେ ଯାହା ଅଛେ। ଆଉ ପୁରା ପାଗଲା ବାଗିର୍ ହେଇଯାଏସି, ଟେଷ୍ଟି ଲାଗ୍ସି। ଆପଣମାନେ ଚାହିଁଲେ ଏଟାକେ 2 ଦିନ ଖରାରେ ବି ଦେଇଦେବେ, ଭଲ୍ ହେସି। ଦେଖୁନ୍, ହେଇଗଲା ରେଡ଼ି, କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ମୁନଗା ଆଚାର ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଆପଣମାନେ ବି ଟ୍ରାଏ କରବେ ଘେ, କେନ୍ତା ଲାଗଲା ଯେ କମେଣ୍ଟ କରବେ, ବତାବେ ମତେ। ଆମର୍ ମୁନଗା ଆଚାର ରେଡ଼ି ହେଇଗଲା, କେତେ ସୁନ୍ଦର ଦିଶୁଛେ ପୁରା, ଆଉ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଘେ ବନଉନ୍, ଟ୍ରାଏ କରୁନ୍। ପଖାଲ ଭାତେ ତ ପୁରା ବହୁତ ଟେଷ୍ଟି ଲାଗ୍ସି ମୁନଗା ଆଚାର। ଆଉ ମୁଇଁ କମ୍ ବନେଇଛେଁ, ଆପଣମାନେ ଚାହିଁଲେ ଜହ ବନେଇ ପାରବେ। ମୁଇଁ ଖାଲି ଆପଣମାନଙ୍କୁ ଦେଖାବାର୍ ଲାଗି ବନେଇଛେଁ, ହେଥିର୍ ଲାଗି। ଆଉ ଥରେ କେବେ ମୋର୍ ମା ସାଙ୍ଗେ ବନାମା, ମୋର୍ ମା ବି ବଢ଼ିଆ ବନାସନ୍ ଆଚାର। ଆଉ ଦେଖିଲେ ତ ଆମର୍ ମୁନଗା ଆଚାର ରେଡ଼ି ହେଇଗଲା, କେତେ ସୁନ୍ଦର ଦିଶୁଛେ ଦେଖୁନ୍, ପୁରା ଲଟପଟା ୟମ୍ମି। ତ ଦେଖିଲେ ଫ୍ରେଣ୍ଡ ମାନେ, ଆମର ମୁନଗା ଆଚାର କେତେ ଝଟପଟ ରେଡ଼ି ହେଇଗଲା ୱିଦିନ୍ 5 ମିନିଟ୍ସ। ବହୁତ ଜଲ୍ଦି ହେଇଯାସି ସବୁ ରେଡ଼ି କରିଥିଲେ ସାଙ୍ଗେ ସାଙ୍ଗେ। ଖାଲି ସେ ମୁନଗାକେ କାଟବେ, ବାଛବେ, ଧୁଇବେ ଆଉ ଗରମ ପାଣିରେ ଟିକେ ବଏଲ୍ କରିକରି ହେଟାକେ ଶୁଖାବେ, ହେଟା ଟାଇମ୍ ଲାଗ୍ସି ନ। ତ ଦେଖିଲେ ଆପଣମାନେ କେନ୍ତା ଲାଗଲା, ଆପଣମାନେ ବି ଘରେ ଟ୍ରାଏ କରୁନ୍। ଆଉ ଏନ୍ତା ନି ବନୁନ୍ ବେଲେ ବନେଇ ଦେଖୁନ୍ ଘେ, ଆଉ କେନ୍ତା ବନାସନ୍ ଯେ ଆପଣମାନେ ବି ମତେ କମେଣ୍ଟ କରବେ, ବତାବେ ଆପଣଙ୍କର ଷ୍ଟାଇଲରେ, ମୁଇଁ ଘେ ବନେଇ ଦେଖିମି। ଆଉ ଭିଡ଼ିଓ କେନ୍ତା ଲାଗଲା, ଆଶା କରୁଛେଁ ଭଲ୍ ଲାଗିଥିବା ବୋଲିକରି। ଭଲ୍ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ସବସ୍କ୍ରାଇବ୍ କରିଦଉନ୍। ଯେନ୍ମାନେ କରିଛନ୍, ବହୁତ ସାରା ଧନ୍ୟବାଦ, thank you so much.
ଇ ଭିଡ଼ିଓକେ ବି ଯେନ୍ମାନେ ଦେଖିଲେ, ଫାଷ୍ଟରୁ ଲାଷ୍ଟ ତକ୍ ଯେନ୍ମାନେ ଦେଖୁଛନ୍, ତାଙ୍କୁ ବି ବହୁତ ସାରା ଧନ୍ୟବାଦ। ଫେର୍ ଗୁଟେ ନୂଆ ବ୍ଲଗ୍ରେ ଦେଖା ହେମା, ହେତ୍କି ବେଲେ ତକ୍ ବାଏ ବାଏ।